26 ନଭେମ୍ବର ଭାରତର ସମ୍ବିଧାନ ଦିବସ। ସାରା ଦେଶ ଆଜି ଦିନକୁ ଗର୍ବରେ ସ୍ମରଣ କରି ସମ୍ବିଧାନ ଦିବସ ରୂପରେ ପାଳନ କରୁଥିବା ବେଳେ ସମ୍ବଲପୁର ମହିଳା ବିଦ୍ୟାଳୟରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଅଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ବକ୍ତା ଭାବରେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ଡକ୍ଟର ପ୍ରମୋଦ ରଥ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଦେଶର ସମ୍ବିଧାନର ମହତ୍ତ୍ୱ ଓ ବିଶେଷତ୍ୱ ନେଇ ଆଲୋକପାତ କରାଯାଇଥିଲା। ସମସ୍ତଙ୍କୁ ସମ୍ବିଧାନ ବିଷୟରେ ଜାଣିବା ଦରକାର ବୋଲି ଅତିଥି ଓ ବକ୍ତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର କଳ୍ପନା ମେହେର, ପ୍ରଶାସନିକ ଅଧିକାରୀ ଯୋଗେଶ ଚନ୍ଦ୍ର ଭୋଇଙ୍କ ସହ ବିଦ୍ୟାଳୟର ବହୁ ପ୍ରଫେସର ଓ ଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଆଜି ସାରା ଭାରତବର୍ଷରେ ଭାରତୀୟ ସମ୍ବିଧାନ ଦିବସ ପାଳନ କରାଯାଉଛି। ଆପଣମାନେ ଜାଣିଥିବେ, 26 ନଭେମ୍ବର 1949ରେ ସମ୍ବିଧାନ ତିଆରି ହେଇଥିଲା ଏବଂ 1950 ଜାନୁଆରୀ 26ରେ ପାରିତ ହୋଇଥିଲା। ସମ୍ବିଧାନର ଭ୍ୟାଲ୍ୟୁ ସମସ୍ତେ ଜାଣନ୍ତୁ, ସମ୍ବିଧାନକୁ ସମସ୍ତେ ଆଦର କରନ୍ତୁ ଏବଂ ସମ୍ବିଧାନ ଯେଉଁମାନେ ପ୍ରଣେତା ଥିଲେ, ସେମାନଙ୍କର ସାକ୍ରିଫାଇସ୍, ଡେଡିକେସନ୍ ପ୍ରତି ସମସ୍ତଙ୍କର ଆଗ୍ରହ ରହୁ ଏବଂ ଭାରତ ବର୍ଷରେ ରହିକରି ସମ୍ବିଧାନ ଭିତରେ କିଭଳି ଭାବେ ଆମେ ସମସ୍ତଙ୍କୁ ନେଇକି ଚାଲିବା, ସେଇଟାକୁ କେମିତି ପ୍ରତିପାଦନ ହେବ, ତାକୁ ନେଇକରି 2015 ମସିହାରେ ଭାରତ ସରକାର 26 ନଭେମ୍ବରକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଉଛି। ଆଜି ସରକାରୀ ଓମେନ୍ସ କଲେଜ ସମ୍ବଲପୁରଠାରେ ଏ ଅବସରରେ ଆୟୋଜନ କରାଯାଇଥିଲା ସମ୍ବିଧାନ ଦିବସ ପାଳନ କରିବା। ଗୋଟେ କଥା କହୁଥିଲେ, ଗଡ଼ଜାତ ଯେମାନେ ଇଣ୍ଡିଆରେ ମିଶବା ଲାଗି ନାଇଁ ଚାହୁଁଥିଲେ, Sardar Vallabhbhai Patel stood firm. Stood firm means what? ଯେମାନଙ୍କୁ ପ୍ୟାର ମୋହବ୍ବତରେ ବୁଝେଇକି ଅଣାଯାଉଥିଲା, ବାକି ମାନଙ୍କୁ ବି ତା ସହକାରେ କୁହାଯାଉଥିଲା, your ଅଧିକାର, but what is your duties? Duties toward the nation. What are your duties? What should be your intention for the country? What's your thought for the country? What you are giving to your country? ଖାଲି ତ ଆମେ ରିସିଭ କରି ନାଇଁ ନା, you have to give something. You have to give your expertise, your energy, your mental power, your thought, your vision, your wisdom to the country. ଏ ମାଟି ଲାଗି। ଯେତେ ଦିନ ତକ ସବୁ ଷ୍ଟୁଡେଣ୍ଟ, ସବୁ ୟଙ୍ଗଷ୍ଟର୍ସ ଅଫ this country ମାଟି ଲାଗି ନାଇଁ ଚିନ୍ତା କରବେ, କେବେ ବି କନଷ୍ଟିଟ୍ୟୁସନ କେ ବୁଝି ନେବ। Always, everywhere, every day, if you open the TV, you see this is my right, the government is not doing that, this is our absolute right, government should do this for my caste, this for my team. But nobody says, this is my duty, I should do it. Nobody says. Not a political leader belonging to a political party, I am saying this. କେହି ନାଇଁ କହିବ। So this has to be spread to the new generation. You must know your rights and you must know your duties. Both are correlative. You cannot set aside the duties and only demand your right. Also, to put forward those persons who are doing mischiefs in the society. ଏଇଟା ଆମର ଡ୍ୟୁଟି ବି ହେ। ଆମର ଆଖପାଖ ପଡ଼ୋଶରେ ଯଦି କିଏ ବାହାରୁ ଆସିକି ରହୁଛି, ଫେକ୍ କାର୍ଡ ବନେଇକିରି ଭାରତୀୟ କହିକିରି ଭୋଟ ଦେଇ ଦଉଛି, we must inform to the local authority. One of the basic duty of each and every citizen, ଆମେ ଯେନ୍ କୁହାଯାଉଛି ନା କନଷ୍ଟିଟ୍ୟୁସନରେ, the citizens has to protect our constitution. We adore it. It is our constitution. Constitution gives us many rights, duties, but also it is our duty to protect the constitution. ତାର ମାନେ କାଣା, ଖାଲି ତ ବହିଟାକେ ଆମେ ପ୍ରୋଟେକ୍ଟ କର୍ମା? Is that? No. The basic fabric of the constitution must be protected. And it is duty of all of us. You, me, everyone. It's not that only the parliamentarian will do everything. No. You are ବିଭିନ୍ନ ଦିନରେ ସୁପ୍ରିମକୋର୍ଟରେ କେସ୍ ମାନେ ପଡୁଛି, ରିଟ୍ ପିଟିସନ ମାନେ ଫାଇଲ ହଉଛି, ସମ୍ବିଧାନ ବେଞ୍ଚ ହଉଛି।
ସୁଧାର ହେଉଛି, ନୂଆ ନୂଆ ଜଜମେଣ୍ଟ ଆସୁଛି। Only thing you must remember, your right, your duties, protecting our constitution, protecting our nation, and the ultimate duty to protect the motherland. ଆମର ହାତରେ ସମ୍ବିଧାନ ଅଛି। Everybody is guided under the Constitution of India. We must thankful to Government of India for providing such a day to observe.
ମୁଁ ଡକ୍ଟର କଳ୍ପନା ମେହେର, ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ସମ୍ବଲପୁର। ଆଜିର ଏଇ ଯେଉଁ ପ୍ରଥମେ ତ ମୁଁ ଆଜିର ସମ୍ବିଧାନ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିବି। ଏଇ ସମ୍ବିଧାନ ଦିବସ ଆମର 2015 ମସିହାରୁ ତାକୁ ପାଳନ କରିବା ପାଇଁ ସ୍ଥିର କରାଗଲା। ମୁଖ୍ୟତଃ ଭାବରେ ଆମର ପିଲାମାନଙ୍କୁ ସମ୍ବିଧାନର ଯେଉଁ ରହିଛି, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, ସେମାନଙ୍କୁ ସେମାନଙ୍କ ବିଷୟ ତା ବିଷୟରେ ସଚେତନ କରିବା ପାଇଁ ଏବଂ ଏଇ ଦେଶ ପ୍ରତି ସମର୍ପିତ ହେବା ପାଇଁ, ଦେଶର ବିକାଶରେ ସମଗ୍ର ମାନବ ଜାତି ବା ଭାରତୀୟମାନଙ୍କର ବିକାଶ। ତେଣୁ ପିଲାମାନେ ଯେପରି ସେମାନେ ନିଜର କର୍ତ୍ତବ୍ୟବୋଧକୁ ଜାଣିପାରିବେ, ଦେଶ ପ୍ରତି ସମର୍ପିତ ହେଇପାରିବେ, ଦେଶ ପାଇଁ କାମ କରିବେ। କାହିଁକି ନା ଆମ ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ ନାଗରିକ। ତେଣୁ ସେମାନଙ୍କ ହାତରେ ଏଇ ଦେଶର ଯେହେତୁ ଡୋରି ଅଛି, ସେମାନେ ହେଉଛନ୍ତି ଭବିଷ୍ୟତର ଦାୟାଦ। ତେଣୁ ସେଥିପାଇଁ ସେମାନଙ୍କୁ ଏଇ ଦିବସରେ ଜାଗ୍ରତ କରିବା ପାଇଁ, ସେମାନଙ୍କୁ ଆୱେୟାର କରିବା ପାଇଁ ମୁଖ୍ୟତଃ ଭାବରେ ଆମେ ସମ୍ବିଧାନ ଦିବସଟାକୁ ପାଳନ କରୁଛୁ।